ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅଧୀନ ସଜନାଗଡ଼ ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ହୋଇଥିବା ମହିଳା ଜଣକ ହେଲେ ସଜନାଗଡ଼ ପଞ୍ଚାୟତ ନୂଆସାହି ଗ୍ରାମର ଗୋପୀନାଥ ନାୟକଙ୍କ ସ୍ତ୍ରୀ ବାସନ୍ତୀ। ସେ ବିଲରୁ ଦ୍ୱିପହରରେ ଧାନ କାଟି ଘରକୁ ଫେରୁଥିବା ସମୟରେ ପାଖ ତିନିକୁଶିଆ ଜଙ୍ଗଲରୁ ଗୋଟିଏ ଭାଲୁ ବାହାରି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ହେଲେ ତାଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ପ୍ରାଣ ବିକଳରେ ଦୌଡ଼ି ପଳାଇ ଯାଇଥିବା ବେଳେ ଭାଲୁଟି ବାସନ୍ତୀକୁ ଆକ୍ରମଣ କରିଥିବା ବେଳେ ମୁଣ୍ଡରେ ତାଙ୍କର ଗଭୀର କ୍ଷତ ସୃଷ୍ଟି ହୋଇଛି। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରାଯିବା ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ନୂଆସାହି ଗୋପବାବୁ।
ହଁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।